ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପତ୍ନୀ, ଯିଏ ଆମ
ଛଇତନା ସରପଞ୍ଚ ରୀନା ପ୍ରଧାନ ହଜାର ହଜାର ମହିଳାଙ୍କୁ ନେଇ କରିଲେ ବିଜେଡି କର୍ମୀ ସମାବେଶ। ଗୁରୁବାର ସନ୍ଧ୍ୟାରେ ଛଇତନା ମେଳନ ପଡ଼ିଆରେ ହଜାର ହଜାର ମହିଳାଙ୍କୁ ନେଇ ବିଜେଡିର କର୍ମୀ ସମାବେଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୁରୀ ବିଜେଡିର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଧର୍ମପତ୍ନୀ ବିଷ୍ଣୁପ୍ରିୟା ମହାନ୍ତି, ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର, ଛଇତନା ସମିତି ସଭ୍ୟ କାଳୁ ସ୍ୱାଇଁଙ୍କ ସହିତ ବରିଷ୍ଠ ବିଜେଡି ନେତାମାନେ ଯୋଗଦେଇ କିଭଳି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ନିଜ ନିଜର ମତ ରଖିଥିଲେ। ସର୍ବଶେଷରେ ମହେଶ୍ୱର ମହାନ୍ତିଙ୍କର ଧର୍ମପତ୍ନୀ ବିଷ୍ଣୁପ୍ରିୟା ମହାନ୍ତି ନିଜ ଅଭିଭାଷଣରେ କହିଥିଲେ, ମହେଶ୍ୱର ମହାନ୍ତି ଥିବାବେଳେ ଯେମିତି ଆମ ଦୁଆର ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ଥିଲା, ଏବେ ବି ଆପଣମାନଙ୍କ ପାଇଁ ଆମ ଦୁଆର ସବୁବେଳେ ଖୋଲା ଅଛି। ତେଣୁ ଆପଣମାନେ ମୋ ପୁଅକୁ ଏହି ନିର୍ବାଚନରେ ଜିତାଇ ପୁରୀ ଏବଂ ପୁରୀ ସଦରର ସମସ୍ୟା ଦୂର କରିବା ପାଇଁ ମୋର ବିନମ୍ର ଅନୁରୋଧ। ସେହିଭଳି ଜିଲ୍ଲା ସଭାପତି ନିଜ ଅଭିଭାଷଣରେ କହିଥିଲେ କି ଆପଣ ମୋତେ ଭୋଟ ଦେବାବେଳେ ଗୋଟିଏ ଶଙ୍ଖ ଆଉ ଗୋଟିଏ ଫୁଲ ଚିନ୍ତା ନ କରି ଦୁଇଟି ଯାକ ଶଙ୍ଖକୁ ଭୋଟ ଦେଇ ବିଧାନସଭା ଆଉ ଲୋକସଭା ପ୍ରାର୍ଥୀଙ୍କୁ ଜିତାନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମହେଶ୍ୱର ମହାନ୍ତି ଆମର ଯିଏ ପ୍ରିୟ ନେତା ଥିଲେ, ମହେଶ୍ୱର ମହାନ୍ତି ଏବେ ବି ଛଇତନା ପଞ୍ଚାୟତ ଆଉ ଯେଉଁ ଆମର ମହିଳାମାନଙ୍କର, ମାଆମାନଙ୍କର ଯେଉଁ ମହିଳା ଗୋଷ୍ଠୀ ଆମର ଅଛନ୍ତି, ଏବେ ବି ମହେଶ୍ୱର ମହାନ୍ତିକି ଝୁରୁଛନ୍ତି। କେବଳ ଆଜି ମହେଶ୍ୱର ମହାନ୍ତିଙ୍କ ପତ୍ନୀ, ମହେଶ୍ୱର ମହାନ୍ତିଙ୍କ ପୁତ୍ର ସମସ୍ତେ ଆସିଥିଲେ ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଯେଉଁ ଇଲେକ୍ସନ୍ ପାଇଁକି ତାଙ୍କ ପୁଅକୁ ଯେଉଁ ଭୋଟ ଖଣ୍ଡେ ଦେବା ପାଇଁକି ମୋର 1500 ସ୍ତ୍ରୀ ଲୋକ ମୋର ମାନେ କର୍ମୀ ସବୁ ସମ୍ମିଳନୀ ମୋର ହେଇଥିଲା। ମାନେ ଛଇତନା ପଞ୍ଚାୟତରୁ କହୁଛନ୍ତି?
ଆଜ୍ଞା।
ଛଇତନା ପଞ୍ଚାୟତରୁ ଯେହେତୁ ମୁଁ ଯେତେବେଳେ ସରପଞ୍ଚରେ ମୁଁ ଷ୍ଟାଣ୍ଡ କରିଥିଲି, ମୁଁ 1700 ଭୋଟରେ ମୁଁ ଲିଡ଼୍ ମାନେ ନେଇଥିଲି, 700 800 ଭୋଟରେ ମୁଁ ଲିଡ଼୍ ନେଇଥିଲି। ମୁଁ ଏବେ ଚାହୁଁଛି ଯେ ଯେଉଁ 700 800 ଭୋଟରେ ମୁଁ ଲିଡ଼୍ ନେଇଥିଲି, ସେଇଟାକୁ ଯେମିତି ମୁଁ 1000 ଭୋଟ ପ୍ଲସ୍ କରିବି ବୋଲିକି ସେଇଟା ମୋର।
ନା ତାଠୁ କମ୍?
ନାଇଁ, ସେମ୍ ଭୋଟ ପାଇବେ। ଯେହେତୁ ଆମର ନବୀନ ପଟ୍ଟନାୟକକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁକି ଆମେ ଚାହୁଁଛୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଥିପାଇଁ ଦୁଇଟି ସଂଖ୍ୟାରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଜ୍ଞା, ଧନ୍ୟବାଦ।